ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ରଙ୍କୁ ଗିରଫ କଲା ବେଙ୍ଗାଲୁରୁ ପୋଲିସ। ବେଙ୍ଗାଲୁରୁର ଏକ ଇଞ୍ଜିନିୟରିଂ କଲେଜରୁ ଚୋରି ଘଟଣାରେ ରାଜ ପାତ୍ରକୁ ଗିରଫ କରିଛି ପୋଲିସ। 35 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ଘଟଣାରେ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ସେ ସିକ୍ୟୁରିଟି ଭାବେ କାମ କରୁଥିଲେ। ପଚରାଉଚରା ବେଳେ ବୁର୍ଲା ଭିସୁଟ୍ ଇ ଲର୍ଣ୍ଣିଂ ସେଣ୍ଟରରୁ କମ୍ପ୍ୟୁଟର ହାର୍ଡଡିସ୍କ ଚୋରି ଘଟଣାରେ ସାମିଲ ଥିବା ନେଇ ଜଣାପଡ଼ିଛି। ଏହାପରେ ସମ୍ବଲପୁର ପୋଲିସର ଦୁଇଜଣିଆ ଟିମ୍ ବେଙ୍ଗାଲୁରୁ ଯାଇଛି ଏବଂ ଅଭିଯୁକ୍ତ ହାର୍ଡଡିସ୍କ ଦେଇଥିବା ଲୋକକୁ ମଧ୍ୟ ପଚରାଉଚରା କରି ଫେରିଛି। ଅଭିଯୁକ୍ତକୁ ସମ୍ବଲପୁର ରିମାଣ୍ଡରେ ଅଣାଯିବ। ଭିସୁଟ୍ର ଇ ଲର୍ଣ୍ଣିଂ କେନ୍ଦ୍ରରେ ରହିଥିବା 270ଟି କମ୍ପ୍ୟୁଟର ଗବେଷଣାରେ ବ୍ୟବହାର ହୋଇଥାଏ। ଇ ଲର୍ଣ୍ଣିଂ ସେଣ୍ଟରରୁ 55ଟି ହାର୍ଡଡିସ୍କ, ପ୍ରୋସେସର ଓ ର୍ୟାମ୍ ଚୋରି ହୋଇଥିଲା। ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ର ଏହି ଚୋରିରେ ନିପୁଣ ବୋଲି ଜଣାପଡ଼ିଛି। ତେବେ ସେ ସିକ୍ୟୁରିଟି ଗାର୍ଡ ହୋଇ ଚୋରି କରୁଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ରହୁଛନ୍ତି। ଶ୍ରବଣ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଓଡ଼ିଆ ପୁଅ ରାଜ ପାତ୍ର ବର୍ତ୍ତମାନ ବାଙ୍ଗାଲୋର ପୋଲିସ ହାତରେ ଧରା ପଡ଼ିଛନ୍ତି। ଗତ 7 ତାରିଖ ସମ୍ବଲପୁର ଭିସୁଟର ଇ ଲର୍ଣ୍ଣିଂ ସେଣ୍ଟର ଯୋଉ ରହିଛି, ଇ ଲର୍ଣ୍ଣିଂ ସେଣ୍ଟରରୁ ପ୍ରାୟ ପାଖାପାଖି 55ଟି ର୍ୟାମ୍ ଚୋରି ହୋଇଥିଲା ଏବଂ କିଏ ଚୋରି କରିଥିଲା ଏବଂ କେତେବେଳେ ଚୋରି ହେଇଥିଲା ତାହା ଜଣା ପଡିନଥିଲା। କିନ୍ତୁ ସିସିଟିଭି ଫୁଟେଜରେ ତାହା ଯେହେତୁ 7 ତାରିଖ କଲେଜ ବନ୍ଦ ରହିଥିଲା, ତେଣୁକରି 7 ତାରିଖ ହିଁ ଜଣାଥିଲା ଏବଂ କର୍ତ୍ତୃପକ୍ଷ ଯେ ରେଜିଷ୍ଟର ଅଛନ୍ତି, ସେ 11 ତାରିଖ ବୁର୍ଲା ଥାନାରେ ଏକ ମାମଲା ରୁଜୁ କରିଥିଲେ। ସେ ବୁର୍ଲା ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ତ ଏହି ସମୟରେ ବାଙ୍ଗାଲୋର ପୋଲିସ, ନର୍ଥ ଇଷ୍ଟର ବାଙ୍ଗାଲୋର ପୋଲିସ ଗତକାଲି ରାଜ ପାତ୍ରକୁ ଗିରଫ କରିଥିଲା ଏବଂ ବାଙ୍ଗାଲୋର ମଧ୍ୟ ଏକ ଇଞ୍ଜିନିୟରିଂ କଲେଜରୁ ସମାନ ଭାବରେ ସେ 200ରୁ ଅଧିକ ର୍ୟାମ୍ ଚୋରି କରିଥିଲେ ଏବଂ ଡିସିପି ଅଛନ୍ତି ବାଙ୍ଗାଲୋର ନର୍ଥ ଇଷ୍ଟର, ସେ କାଲି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଥିଲେ, ରାଜ ପାତ୍ର ସମ୍ବଲପୁର ଭିସୁଟରୁ ମଧ୍ୟ ଚୋରି କରିଛନ୍ତି ଏବଂ ସେ କଥା ମାନିଛନ୍ତି। ତେବେ ସମ୍ବଲପୁର ବୁର୍ଲା ପୋଲିସକୁ ବାଙ୍ଗାଲୋର ପୋଲିସ ଫୋନ କରିଥିଲେ ଏ ଘଟଣାକୁ ନେଇକରି ଏବଂ ବୁର୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବାଙ୍ଗାଲୋର ପହଞ୍ଚିଛି ଏବଂ ରାଜ ପାତ୍ରକୁ ସେଠାରେ ଇନକ୍ୱାରି କରାଯିବ। ଏହାପରେ ତାଙ୍କୁ ସମ୍ବଲପୁରକୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ବର୍ତ୍ତମାନ ବୁର୍ଲା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ ପାତ୍ର ଜଣେ ଇଞ୍ଜିନିୟରିଂ ଛାତ୍ର ଏବଂ ସେ ଏଇ ଯୋଉ ବିଭିନ୍ନ ଯୋଉ ସଫ୍ଟୱେର ରହିଛି ଏବଂ ବିଭିନ୍ନ ଇଞ୍ଜିନିୟରିଂ କଲେଜ ଗୁଡ଼ିକର ର୍ୟାମ୍ ରହିଛି, ତାକୁ କାହିଁକି ଚୋରଉଛନ୍ତି? କାରଣ ସମ୍ବଲପୁର ଭିସୁଟର ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଗବେଷଣା କରନ୍ତି, ଇସ୍ରୋ ସହିତ ଟାଇ ଅପ୍ ରହିଛି। ତେବେ ନିହାତି ଭାବେ ଯୋଉ ତଥ୍ୟ ରହିଛି, ଇସ୍ରୋର ତଥ୍ୟ ନିଶ୍ଚିତ ରୂପେ ରହିଥିବ, ଭିସୁଟର ତଥ୍ୟ ରହିଥିବ। କାରଣ ଭିସୁଟର କିଛି ଦିନ ପୂର୍ବରୁ ଭିସୁଟର କିଛି ପିଲା ଏକ ଯାନ ନିର୍ମାଣ କରିଥିଲେ, ଯୋଉଟା କି ମହାକାଶକୁ ବି ମଧ୍ୟ ସେମାନେ ଛାଡିଥିଲେ ଏବଂ ତାର ତଥ୍ୟ ରହିଥିଲା ଯେ ହୀରାକୁଦ ଜଳଭଣ୍ଡାରରେ କେତେ ଗଭୀର ରହିଛି ପଟୁ ମାଟି, ତାର ସବୁ ଡାଟା ରହିଥିଲା। ଏମିତି ବିଭିନ୍ନ ପ୍ରକାର ଡାଟା ରହିଛି, ବିଭିନ୍ନ ପ୍ରଫେସରଙ୍କର ଡାଟା ରହିଛି, ଛାତ୍ରଛାତ୍ରୀଙ୍କ ଡାଟା ରହିଛି, ଯାହା ସେମାନେ ତିଆରି କରୁଛନ୍ତି ତାର ମଧ୍ୟ ଡାଟା ରହିଛି। ତେବେ ନିଶ୍ଚିତ ରୂପେ ଏବଂ ବାଙ୍ଗାଲୋରରେ ମଧ୍ୟ ଯୋଉ ଇଞ୍ଜିନିୟରିଂ କଲେଜରେ ଚୋରି ହେଇଥିବ, ସେଠି ମଧ୍ୟ ଅନେକ ଡାଟା ରହିଥିବ। ତେବେ ଏଇ ତଥ୍ୟ ଅନ୍ୟ କାହାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ସେ ଚୋରି କରୁଥିଲେ ନା ଆଉ କଣ, ତାହା ତ ବୁର୍ଲା ପୋଲିସ ତାଙ୍କୁ ଗିରଫ ସମ୍ବଲପୁରକୁ ଆଣି ସାରିଲା ପରେ ହିଁ ଜଣା ପଡିବ। ତେବେ ବର୍ତ୍ତମାନ ଯାହା ବାଙ୍ଗାଲୋର ପୋଲିସର ଯାହା ତଥ୍ୟ ରହିଛି, ସେ କେବଳ ଚୋରି ମାମଲାରେ ବର୍ତ୍ତମାନ ରହିଛନ୍ତି ଏବଂ ତାକୁ ଇନକ୍ୱାରି କରାଯାଇଛି ଏବଂ ଯୋଉ ସ୍ଥାନରେ ସେ ଧରା ପଡିଛନ୍ତି ତା ପାଖରେ ରହିଛି ଇସ୍ରୋ। ତେଣୁକରି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ପଳେଇ ଆସିଛି, ଏ ଡାଟା ଯଦି କାହାକୁ ବିକ୍ରି କରୁଥିବେ ବା ଅନ୍ୟ କୌଣସି ଦେଶକୁ ଦଉଥିବେ, ତାହା ଏକ ସାଂଘାତିକ ହବ। ତେଣୁକରି ବର୍ତ୍ତମାନ ପୋଲିସ କୋଉ ଦିଗରେ ତାର ବର୍ତ୍ତମାନ ଇନକ୍ୱାରି ଆରମ୍ଭ କରୁଛି, ତାହା ଦେଖିବାର ବାକି ରହିଲା। ସମ୍ବଲପୁର ପୋଲିସ ତ କେବଳ ଯୋଉ ଭିସୁଟର ଯୋଉ ଡାଟା ଚୋରି କରିଛି ତାର ହିଁ ଇନକ୍ୱାରି କରିବ ଏବଂ ଯେହେତୁ ବାଙ୍ଗାଲୋର ପୋଲିସ ବର୍ତ୍ତମାନ ଧରିଛି, ନିହାତି ଭାବେ ଏହା ଦେଶ ପାଇଁ ନିଶ୍ଚିତ ରୂପେ ବଡ ଘଟଣା ଆମେ କହିବା। କାରଣ ଏତେ ବଡ ଯୋଉ ବିଭିନ୍ନ କଲେଜ ମାନଙ୍କର ଯୋଉ ଡାଟା ଚୋରି କରିଛି ଏବଂ କେବଳ ଯେ ସମ୍ବଲପୁର ଭିସୁଟର କଥା ନୁହେଁ, ଅନ୍ୟ କଲେଜ ମାନଙ୍କର ବି ଡାଟା ନିଶ୍ଚିତ ଭାବେ ଚୋରି କରିଥିବ। ତ ଗୋଟେ ଇଞ୍ଜିନିୟରିଂ ଛାତ୍ର ଯଦି ସିକ୍ୟୁରିଟି ଗାର୍ଡ ନିଜକୁ କରି ଏବଂ ମାସେ 2 ମାସ କାମ କରି ଏବଂ ସେ ସ୍ଥାନରୁ ଡାଟା ଚୋରି କରୁଛି, ନିଶ୍ଚିତ ରୂପେ ଏହା ଏକ ବଡ ଘଟଣା। ତେବେ ବାଙ୍ଗାଲୋର ପୋଲିସ ବର୍ତ୍ତମାନ ସମ୍ବଲପୁର ପୋଲିସକୁ ହସ୍ତାନ୍ତର କରିବ ଏବଂ ସମ୍ବଲପୁର ପୋଲିସ ସ୍ଥାନୀୟ କୋର୍ଟରେ ତାଙ୍କୁ ହାଜର କରିବେ ଏବଂ ରିମାଣ୍ଡରେ ଆଣିବେ। ତେବେ କେବେ ଆଣିବେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ। ତେବେ ଏବଂ କେଉଁ କେଉଁ ଟିମ୍ ଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣା ପଡିନାହିଁ। କେବଳ ଏତିକି ଜଣାଯାଇଛି 2 ଜଣିଆ ଟିମ୍ ଯାଇଛନ୍ତି ଏବଂ 2 ଜଣିଆ ଟିମ୍ରେ IT ଯୋଉମାନେ କରିଛନ୍ତି ସେଇଭଳିଆ ହିଁ ପୋଲିସ ଅଫିସର ଯାଇଛନ୍ତି।
ବିଲକୁଲ ଶ୍ରବଣ, ଆମେ କହିପାରିବା ବର୍ତ୍ତମାନ ଟିମ୍ରେ କେତେ ଜଣ ଯାଇଛନ୍ତି ଏବଂ ରିମାଣ୍ଡରେ ଆଣି ସାରିଲା ପରେ ଇଏ ପୁରା ବିସ୍ତୃତ ଘଟଣାକ୍ରମ ଯାହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।